ସିଧାସଳଖ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ଝାରବନ୍ଧ ବ୍ଲକର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବିଜୁବାବୁଙ୍କ ଦାୟଦର 18 ବର୍ଷ ଶାସନ ପରେ ବି ବିକାଶର ବହୁ ଦୂରତାରେ ରହିଥିବା ଏ ଅଞ୍ଚଳ ଆମ ଗାଁ ଆମ ବିକାଶ ଯୋଜନାରେ କେମିତି ଆଗେଇ ଆସୁଛି, ତାହା ତ ସମୟ ନିଶ୍ଚୟ କହିବ। ତେବେ ଡେରି କାହିଁକି, ଆସନ୍ତୁ ଝାରବନ୍ଧ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଯୋଗଦାନ କରିଥିବା ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହା, ସ୍ଥାନୀୟ ଜିଲ୍ଲାପାଳଙ୍କ ସମେତ ଶହ ଶହ ପଞ୍ଚାୟତ ନେତାମାନଙ୍କ ସହ ହଜାର ହଜାର କର୍ମୀମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କେମିତି ହୋଇଥିଲା, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜାଣିଛେ ସାରା ଓଡ଼ିଶା ଗରିବର ଆଶା ଭରସା ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ, ଇ ଓଡ଼ିଶା ଗଢ଼ିଛେ ଭାଗ୍ୟ ବିଧାତା ନବୀନ ଆମର। ଜୟ ନବୀନ ନବ ସ୍ୱପ୍ନ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ, ଜୟ ନବୀନ ନ୍ୟାୟ ଧର୍ମ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ। ଏନ୍ତୁଡ଼ି ଠାରୁ ମଶାନି ହାତ କେବେ ସେ ନାଇଁ ଛାଡ଼େ, ନେଇଛେ ସେ ମନ ଘିନି ଓଡ଼ିଶା ଗୁଣ ଗାଏ ରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ, ବୀର ନବୀନ ଆମର ରଖିଦେବା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
ଆମର ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଝାରବନ୍ଧ ବ୍ଲକରେ ଅନୁଷ୍ଠିତ ହେଉଛି। ଆମ ଝାରବନ୍ଧ ବ୍ଲକର 14 ଗୋଟି ପଞ୍ଚାୟତର 71ଟି ପ୍ରକଳ୍ପ, ସମସ୍ତ ଗାଁ ପ୍ରକଳ୍ପ 2 କୋଟି 81 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେ ତୁରନ୍ତ ସେ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବାସ୍ତବରେ ଆମ ଗାଁ ବିକାଶର ଲକ୍ଷ୍ୟ କ'ଣ ରହିଛି, କ'ଣ ବାର୍ତ୍ତା ଦିଆଯାଉଛି?
ଗାଁମାନଙ୍କୁ ଭିତ୍ତିଭୂମିର ବିକାଶ କରିବା ହେଉଛି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଏବଂ ଗାଁକୁ ଫୋକସ୍ କରିକିରି ସବୁ ପ୍ରୋଜେକ୍ଟ ଗୁଡ଼ାକ ଦିଆହେଉଛି ବିଭିନ୍ନ ମାନେ।
ଆଜି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କର ଅବହେଳା ହେଇପାରେ। ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁବାଭିମୁଖୀ କାର୍ଯ୍ୟକ୍ରମ। ଆଜି ଝାରବନ୍ଧ ବ୍ଲକରେ 2 କୋଟି 71 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସିଧାସଳଖ ସେ ଲୋକମାନଙ୍କୁ ଆଜି ତାର ଅର୍ଡ଼ର ଦେଇଛନ୍ତି। ଦୁର୍ଭାଗ୍ୟବଶତଃ ବିଏସ୍ଏନ୍ଏଲ୍ ଫେଲର ହେଇଛି। ଯାହା ବି ହଉ, ତାଙ୍କ ବାର୍ତ୍ତାଟା ତାଙ୍କର ଆମେ ଲୋକଙ୍କୁ ଶୁଣାଇଛୁ ଏବଂ ଖୁବ୍ ଶୀଘ୍ର ସେ କାମ ଗୁଡ଼ିକ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, ତା ପାଇଁ ନିଶ୍ଚିତ ଭାବରେ ବିଏସ୍ଏନ୍ଏଲ୍ ଅଧିକାରୀ ଅଛନ୍ତି, ତାଙ୍କ ଆଲୋଚନା କରି ତାର ସମାଧାନ ପାଇଁ ଚେଷ୍ଟା।
ମାନେ ବି ଅଧା ପନ୍ତିଆ ପଡ଼ିକି ସେ ଛାତ୍ରଛାତ୍ରୀମାନେ ଆଜି ପର୍ଯ୍ୟନ୍ତ ବି ସେମାନେ କୌଣସି କାହାର ଗାଈ ଗୁହାଳରେ ବା କୌଣସି ପିଢ଼ାରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପ୍ରତି ଝାରବନ୍ଧ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କଲା ପରେ ବି ସେ ଆଜିକୁ ନହେଲେ ବି 4-5 ମାସ ହେଇଗଲାଣି ବି ସେମାନେ କିଛି ଅଭିଯୋଗ ଶୁଣୁନାହାନ୍ତି। ଏଥିପ୍ରତି ଆପଣ କ'ଣ ମତାମତ ଦେବେ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଏହି ଅବସ୍ଥାରେ ସେମାନେ ପଢ଼ୁଛନ୍ତି?
ଧନ୍ୟବାଦ। ମାନେ ଆପଣ ଯାହା କହୁଛନ୍, ମୋର ଜାଣିବାରେ ମୁଁ ତ ବହୁତ ଦୀର୍ଘ ଦିନ ଧରିକିରି ମୁଁ ଏଇଟା ନା ବିଧାୟକ ଅଛି, କିନ୍ତୁ ଯେନ୍ ଗୁହାଲରେ ପାଠ ପଢ଼ା ହେଉଛି, ଇଏ ପଢ଼ା ହେଉଛି ବୋଲିକିରି ଏଇଟା ଭୁଲ ତଥ୍ୟ ହେ। କିନ୍ତୁ ସରକାରୀ କାର୍ଯ୍ୟକ୍ରମ ସ୍କୁଲ ପଢ଼ାବାରେ କିଛିଟା ବ୍ୟତିକ୍ରମ ଥାଇପାରେ, ଶିକ୍ଷକମାନଙ୍କର ଅଭାବ ଥାଇପାରେ, କିନ୍ତୁ ଏଇ ଧାରଣା ଭୁଲ ଧାରଣା ହେ, କାରଣ ସବୁଥିରେ ସରକାର ପଦକ୍ଷେପ ନେଉଛେ। ଆଉ ଯଦି ବି ଆପଣଙ୍କ ଦୃଷ୍ଟିରେ ଅଛେ।
ଯେ କେନ୍ ଜାଗାରେ ଏନ୍ତା ଘଟଣା ଘଟୁଛେ, ତାହେଲେ ଆମେ ଆପଣ ମୋର ଦୃଷ୍ଟିକୁ
ରାଜଧାନୀ ଲାଗେ ବସ୍ କେନ୍ସିଟା ବି ନାଇଁନ, ଯେନ୍ଟାକି ସରକାରୀ କି ପ୍ରାଇଭେଟ ବୋଲେ ଆମର ଝାରବନ୍ଧ ଅଞ୍ଚଳର ବହୁତ ଛାତ୍ରଛାତ୍ରୀ ବି ପ୍ଲସ୍ ଆମର ପେସେଣ୍ଟ ଯେନ୍ ରୋଗୀମାନେ ଅଛନ୍ କି ତୀର୍ଥଯାତ୍ରୀ ଯେନ୍ଟାକି କଟକ ଭୁବନେଶ୍ୱର ଯିବାର୍ ଲାଗି, ବଡ଼ ମେଡ଼ିକାଲ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ।
ସେ
ଝାରବନ୍ଧରୁ ଗଭର୍ଣ୍ଣମେଣ୍ଟ ବସ୍ ଯଦି ଗୋଟେ ଚଳାଚଳ ହେଲେ ଭୁବନେଶ୍ୱର ଲାଗି।
ମୁଇଁ ଆପଣଙ୍କର ପ୍ରସ୍ତାବକେ ସ୍ୱାଗତ, ମୁଇଁ ଆପଣଙ୍କର ପ୍ରସ୍ତାବକେ ସ୍ୱାଗତ କରୁଛେ, ଯେନ୍ଟାକି ସୁନ୍ଦର ପ୍ରସ୍ତାବ ହେ। ରାଜଧାନୀକେ ସମ୍ପର୍କ ନାଇଁନ ସିଧାସଳଖ ସରକାରୀ ହିସାବରେ। ଆଗାମୀ ଦିନରେ କେନ୍ତାକି ଝାରବନ୍ଦରୁ ରାଜଧାନୀକେ, ଭୁବନେଶ୍ୱର ରାଜଧାନୀକେ ସମ୍ପର୍କ ହେଇପାରବା, ବସ୍ ଯାଇପାରବା, ମୁଁ ସରକାରକୁ ଶୀଘ୍ର ପ୍ରସ୍ତାବ।
ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିଲା, କିନ୍ତୁ ଆମର ଯାହା ଯାହା ପ୍ରକଳ୍ପ ଦିଆଯାଇଥିଲା ବ୍ଲକ ସ୍ତରରୁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ଆମକୁ ପଠାଇଲେ। ଆମେ ତାଙ୍କୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣେଇଦେଲୁ। କିନ୍ତୁ ସିଧାସଳଖ ଯେଉଁ ମୁଖ୍ୟମନ୍ତ୍ରୀ ସହିତ ଲୋକଙ୍କର ବାର୍ତ୍ତାଳାପ ହେବା କଥା, ସେୟା ସମ୍ଭବ ହେଇପାରିଲାନି, because BSNL ଲାଇନ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଦେଲା।
ସାର୍, ଆଉ ବି ବରଗଡ଼ ଜିଲ୍ଲାରେ ଏମିତି ବି ଘଟଣା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଆଜି ପର୍ଯ୍ୟନ୍ତ ବି ତାମାନେ ଲୋକଙ୍କ ଯାତାୟାତ ପାଇଁ ଯେଉଁ ଆମ ଗାଁ ଆମ ବିକାଶର ଚାଲିଛି ଯୋଜନା, ତ ଏଥିପ୍ରତି ଅଧିକାଂଶ ବରଗଡ଼ ଜିଲ୍ଲା ଗାଁ ଗହଳିରେ ବି ଆଜି ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ହୋଇପାରିନି, ଯାହାଫଳରେ କି ନଦୀ ନାଲାର ଯୋଗୁଁ ବ୍ରିଜ୍ ନ ହେବା ଯୋଗୁଁ ଅଧିକାଂଶ ଲୋକ ହସ୍ପିଟାଲର ଯାତାୟାତ ବା ଆସିବା ଯିବା ପାଇଁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପ୍ରତି ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଆମର ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ରାସ୍ତା କାମ ଚାଲୁ ରହିଛି, ବ୍ରିଜ୍ ମଧ୍ୟ ତିଆରି ହେଉଛି। ଆପଣ ଦେଖୁଥିବେ, ଆମର ବିଜୁ ସେତୁ ଯୋଜନା ହେଉ ବା ରାସ୍ତା, ଗ୍ରାମାଞ୍ଚଳ ରାସ୍ତା ବିଭିନ୍ନ କଂକ୍ରିଟ ଦ୍ୱାରା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ହେଉ, ଆମ ଗାଁ ବିକାଶ ହେଉ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ସମସ୍ତ ଅଞ୍ଚଳ ଯେଉଁଗୁଡ଼ା ଅଛି, ସରକାରଙ୍କର ନୀତି ଅଛି ସେ ବିଷୟରେ ଯେ ସମସ୍ତ ଗାଁକୁ ସବୁଦିନିଆ ରାସ୍ତା ଦିଆଯିବ, ଆଉ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି।
ଏଇ ଯେଉଁ ପାଇକମାଲ ବ୍ଲକ ଯେଉଁ ଲକ୍ଷ୍ମରା ପଞ୍ଚାୟତ ଅଙ୍ଗ ନଦୀର ଯେଉଁ ବ୍ରିଜଟା ଅଧ ନିର୍ମାଣ ହେଇଛି ବା ନିର୍ମାଣ ହେଇନି,
ସେଇଟା ତ ଆପଣ ଜାଣିଛନ୍ତି ଭଲ ଭାବରେ। ସେ ଆମର ସେ ପଞ୍ଚାୟତକୁ ଯେଉଁ ଗମନାଗମନ ଅସୁବିଧା ଅଛି, ତାର ମୁଖ୍ୟ କାରଣ ହେଲା ଯେଉଁ ଆମର ନଦୀ ବନ୍ଧ ତିଆରି ହେବା ଯୋଜନା ଅଛି। ନଦୀ ବନ୍ଧ ତିଆରି ନ ହୋଇ ତିଆରି ହେଲେ ସେଇ ବ୍ରିଜଟି ସେଠି ମାନେ ବୁଡ଼ିବା ସମ୍ଭାବନା ଥିବାରୁ ସେଠି କାର୍ଯ୍ୟ ଆଗକୁ ଗତି କରିପାରୁନି ଏବଂ ସେ ବିଷୟ ଡିସିସନ୍ ନିଆଗଲା ପରେ ସେ କାମ ମଧ୍ୟ
ସେ ଜାଗାକୁ ଦେଖିବାକୁ ମିଳିଛି ଯେ ଅଧିକାଂଶ ସମୟରେ ତାମାନେ ସ୍କୁଲ ବିଭାଗ ବା ଅଙ୍ଗନବାଡ଼ି ବା ସ୍କୁଲ ଯେଉଁ ଅଛି ଅଧ ନିର୍ମାଣ ହେଇଛି ବା ଯାହାଫଳରେ କି ଆମ ଛାତ୍ରଛାତ୍ରୀମାନେ ଅଧିକାଂଶ କାହାର ପିଢ଼ାରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପ୍ରତି ଆପଣ କ'ଣ ମତାମତ ଦେବେ?
ନାଇଁ, ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ସେମିତି ନାହିଁ, ପର୍ଯ୍ୟାୟକ୍ରମେ ହେଉଛି। ଗୋଟେ ଦିନ ସମସ୍ତ ନିର୍ମାଣ ସମ୍ଭବ ନୁହେଁ। ତେଣୁ ପର୍ଯ୍ୟାୟକ୍ରମେ ସରକାର ଯେଉଁ ପ୍ରତି ବର୍ଷ କିଛି କିଛି ନୂଆ ସ୍କୁଲ, ନୂଆ ଅଙ୍ଗନବାଡ଼ି ଘର ଦେଉଛନ୍ତି ଏବଂ ସେଗୁଡ଼ାକୁ ଆମର ବିଭିନ୍ନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ବା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟ ସମାହିତ କରି କାର୍ଯ୍ୟ ଚାଲୁ ରହିଛି।
ଏଥିପ୍ରତି ଆମ ବିଡ଼ିଓ ମହୋଦୟଙ୍କୁ, ଝାରବନ୍ଧ ବ୍ଲକ ବିଡ଼ିଓ ମହୋଦୟଙ୍କୁ ସେମାନେ ଅଭିଯୋଗ କଲେ ବି ଏପର୍ଯ୍ୟନ୍ତ ସେମାନେ କିଛି ଉତ୍ତର ଦେଉନାହାନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ।
ଏଥିପ୍ରତି ଆପଣ ମତାମତ କିଛି?
ନାଇଁ, ନିଶ୍ଚିତ ରୂପେ ସମସ୍ତ ଉତ୍ତରରେ ସେମିତି କିଛି କଥା ନାହିଁ ଏବଂ କାର୍ଯ୍ୟ ଯାହା ଯାହା ସରକାରଙ୍କ ନୀତି ନିର୍ଦ୍ଧାରଣ ଭିତରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ପଦକ୍ଷେପ ନିଆଯିବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।